Everyone, welcome to my channel, welcome to my new vlog.
Welcome to my vlog, welcome to my channel.
ହେଟା ତୋର ଚ୍ୟାନେଲରେ କହିବୁ ତ ମୋର ଏଇଟା ସବୁବେଳର ଗୋଟେ ଜିନିଷ। Hello everyone, welcome to my channel and welcome to my new vlog. ତ ଏବେ ହେଉଛି କ'ଣ, ସକାଳ 7ଟା ବି ହେଇନି, 6:30 କେତେ ହେଇଥିବ। ଆମେମାନେ ଉଠିକି ରେଡ଼ି ହେଇସାରିଲୁଣି।
ଆଉ ଡିଗ୍ରୀ ଅଛି -4।
ହଁ, -4 ଅଛି। ଏବେ ରେଡ଼ି ହେଉଛୁ, ଗାଡ଼ି ଆସିଗଲାଣି ତଳେ। ଆମକୁ ଯିବାର ଅଛି କୁଆଡ଼େ ଆଜି? ପ୍ୟାଙ୍ଗୋଙ୍ଗ ଲେକ୍, ଆଉ ଯେଉଁଠି ଥ୍ରୀ ଇଡ଼ିୟଟ୍ସ ମୁଭି ସୁଟ୍ ହେଇଥିଲା ସେ ଜାଗା ବି। ତ ଆମ ଏଇସବୁ ଜାଗା ବୁଲିବାର ଅଛି, ସେଥିପାଇଁ କି ଆମେ ଟିକେ ଜଲ୍ଦି ବାହାରୁଛୁ, କାହିଁକି ଲେଟ୍ ହେଇଯିବ ଏଇଠି। ଯେହେତୁ ଆମେ ନୁବ୍ରାରେ ଷ୍ଟେ କରିଥିଲୁ କାଲି, ନୁବ୍ରାରୁ ସେଇ ଜାଗା ଗୁଡ଼ା ଟିକେ ବହୁତ ଦୂର ଅଛି, ଲାଇକ୍ 300 କିଲୋମିଟର ଭଳିଆ ଯିବା ଆସିବା, 150 150। ତ ସେଥିପାଇଁ କି ଆମକୁ ଟିକେ ଜଲ୍ଦି ବାହାରିବାକୁ ପଡ଼ୁଛି, କାହିଁକି ଏଠି ଆମର ଏମିତି ଷ୍ଟ୍ରେଟ୍ ରୋଡ଼ ନୁହଁ ନା। ତ ଜଲ୍ଦି ଯେଉଁଟା ସେଇଟା ହେଉଛି, ମାନେ ଯେଉଁ ତାଙ୍କର 3 ଘଣ୍ଟା ଆମକୁ ଯେଉଁ ଇଜି ଲାଗୁଛି ଶୁଣିବାକୁ, ସେତିକି ଇଜି ନୁହଁ। ଗାଡ଼ିରେ ବସିଲା ବେଳକୁ ଏତେ ପାହାଡ଼ ପର୍ବତରେ ହଲି ଯାଉଛି ଦେହ ହାତ ଗୁଡ଼ା। ସୋ ଏଇଟା ହେଉଛି ଜିନିଷ। ଏବେ ଚାଲ ବାହାରିବା। ବାହାରିଲା ପରେ ମୁଁ ଆପଣଙ୍କୁ ସିନେରୀ ବଗେରା ତ ଅବଭିୟସଲି ଦେଖେଇବି, ଏଟାର କିଛି କ୍ୱେଶ୍ଚନ୍ ହିଁ ଉଠୁନି କି ନ ଦେଖେଇବି ବୋଲି। ଆଉ ରହିଲା କ'ଣ, ସେଇ ଯେଉଁ ଜାଗା ଯେଉଁଠି ଥ୍ରୀ ଇଡ଼ିୟଟ୍ସ ମୁଭି ସୁଟ୍ ହେଇଥିଲା, ସେଇଟା ଗୋଟାଏ ଜାଗା ଅଛି, ତ ସେଇଟା ସମସ୍ତଙ୍କ ସହିତ ସେୟାର କରିବି। So let's go. So ବାହାରୁ ମର୍ଣ୍ଣିଂ ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ। ସି, କେତେ ସୁନ୍ଦର ଲାଗୁଛି ୟାର। ମୋତେ ଯାହା ବି ହେଲେ ଗୋଟେ କ୍ଲିକ୍ ନେଇକି ଯିବାର ଅଛି। ଆମର ବ୍ରେକଫାଷ୍ଟ ବି ଆସିଗଲା। ସତୀର ପୋହା, ମୋର ହେଉଛି ବଟର ବ୍ରେଡ଼, ତା ସହିତ ପରଟା। ପୋହା ହଁ କରିପାରିବି। ଆଚ୍ଛା, good morning. Thank you.
आज हम चले जाएंगे। आपको तो बोल दिया, आप पता नहीं उड़ सकता है, कैसे लेके जाएंगे? हाँ, आप लेके जाएंगे, जगन्नाथ धाम दिखाएंगे।
चलिए, पूरा चलिए हमारे साथ।
चलो, पैकिंग शुरू करो।
पैकिंग करेगा?
हाँ।
ସ୍ୱାତି, କ'ଣ କରୁଛୁ? ନେମ୍ କ'ଣ ଆର ପଚାରୁଛୁ? ଅଲାରା। मेरे को ना वो मरून वाला लाना, ठीक है? बस बस।
भैया।
ये थोड़ा पकड़िए ना भैया। हाँ।
ଏଇଟା ଫିଟ୍ ଆସିଗଲା ରେ।
ମୁଁ ତୋ ଭଳିଆ କାକୁଡ଼ି ନୁହଁ ନା, ସେଇଥିପାଇଁ you know.
ଏତେ ବି ମୋଟା ନୁହଁ ତୁ, ତୁ ବି ସେଇ କାକୁଡ଼ି।
ସୋ ପ୍ୟାଙ୍ଗଙ୍ଗ ଲେକ୍କୁ ଗଲା ବାଟରେ ନୁବ୍ରା ଭ୍ୟାଲିର ପାଖାପାଖି ମୁଁ ଟିକେ ଏମିତି ମସ୍ତି ମଜାକ କରୁଥିଲି ରାସ୍ତାରେ। ମୋତେ ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ଭ୍ୟୁ ବହୁତ ହି ଭଲ ଥିଲା। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ପାହାଡ଼ ମଝିରେ ଛୋଟିଆ ରାସ୍ତା, ତା ସାଇଡ଼୍ରେ ମାନେ ପାଣି ଝରୁଥିଲା, ବହୁତ ଭଲ ଥିଲା। ଆଣ୍ଡ ହଁ, ଏମିତି ବି ଏଇ ରାସ୍ତାରେ ଲିଓପର୍ଡ଼ସ୍ ବଗେରା ବି ବାହାରନ୍ତି, ଆମକୁ ଆକ୍ଚୁଆଲି ସେ ଭାଇ ହିଁ କହିଲେ। ବଟ୍ ଆମେ ଗଲାବେଳେ ବାଟରେ ଦେଖିଲୁ ଜଙ୍ଗଲୀ ସେ ଯେଉଁ ପୁରା ପାହାଡ଼ି ହରିଣ ଯେଉଁମାନେ, ସେଇ ଜଙ୍ଗଲୀ ହରିଣଙ୍କୁ ଦେଖିଲୁ। ମୁଁ ଜଙ୍ଗଲୀ ହିରଣ କହିଦେଉଛି ୟାର, ମୁଁ କ'ଣ କ'ଣ କହୁଛି।
ସନୁ ବି ମତେ ଭଲ ଲାଗେ।
ବାକି ରାସ୍ତା ବହୁତ ହି ଭଲ ଥିଲା।
ଦେଖ, ଆମେ ବାଟରେ ଗଲା ବେଳକୁ କ'ଣ ଦେଖିଲେ? भैया, इसको क्या बोलते हैं? जंगली हिरन?
जंगली हिरन।
भाई साहब, ପୁରା ଡେଇଁକି ଗଲା। ଦେଖ ଦେଖ, କେତେ ସୁନ୍ଦର ହେଇଛି। हाँ, नहीं खा रहे हैं।
दूध पी रही है।
ଫାଇନାଲି ଆମମାନେ ଆସିକି ପହଞ୍ଚି ଗଲୁ ପ୍ୟାଙ୍ଗଙ୍ଗ ଲେକ୍ରେ।
କେତେ ସୁନ୍ଦର ଦେଖାଯାଉଛି ତା ବାଟ।
जहाँपनाह, तुम कबूल करो।
भैया अच्छे से बोलेंगे, भैया बोलो तो।
भैया बोलिए तो।
भैया को बोलेंगे।
नहीं नहीं, मुझे नहीं।
भैया बोलता है नहीं नहीं। ଘରେ ପିଲାମାନେ ଦେଖାଯାଉଛି।
କଣ ଦେଖାଯାଉଛି ସ୍ୱାତି?
ସେଇ ହ୍ରଦ।
ମତେ ଏଠି ଭସେଇ ଦେଇକି ଯିବା।
ତ ମୁଁ ମାଛ ହେଇ ପହଁରି ଯିବି।
ମାଛ ହେଇ ପହଁରି ପାରିବୁ?
ନା ନା, ଇଏ ତ ଆମ ଚିଲିକା, ଆଉ ଚିଲିକାଟା ଖାଲି ଧଳା ଗୋଳିଆ ପାଣି, ଏଇଟା ବ୍ଲୁ।
ସବୁ ତ ତମର ଆଉ।
ୟେସ୍, ଜୟ ହୋ ଓଡ଼ିଶା।
Wow, କେତେ ସୁନ୍ଦର।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ जहाँ पना तोहफा कबूल करो के पास। ଭାଇ, ବହୁତ ଥଣ୍ଡା ଅଛି, ତେଣୁ ମୁଁ ଟିକେ
ସେମାନେ ଜାଣିଥିଲେ ତା ନାଁ ହଉଛି ଫୁଙ୍ଗସୁଙ୍ଗ ୱାଙ୍ଗଡୁ, ଆଉ ସେ ଚତୁର ପେନ୍ ନେଇକି ପଳେଇଥିଲା।
ସତୀ, କେମିତି କରିବା ଅଲ୍ is ୱେଲ୍ଟା ଟିକେ ଦେଖିଦେବୁ ଯାଇକି। ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ, ଆକ୍ଚୁଆଲି କେତେ ସୁନ୍ଦର ହେଇଛି। ଇଏ କିନ୍ତୁ ଗୋଟାଏ ଗାଡ଼ିରେ ଆଇଥିଲେ, ଏଠି ଶଳା ହଜାରେ ହଜାରେ ଗାଡ଼ି ଥୋଇ ଦେଇଛନ୍ତି।
ହଁ ବା। ହଜାର ଗାଡ଼ି, ପୁଣି ତିନିଟା ଇଏ ଥିଲା, ସେ ପାଞ୍ଚ ପାଞ୍ଚଟା ବି କରିଦେଇଛନ୍ତି।
କେତେ ଗାଡ଼ି ଥୋଇଛନ୍ତି।
ବଟ୍ ଭଲ ଭଲ ଯୋଉଟା ଇଏ ଥିବ ନା, ଆମେ ସେଇଥିରେ ହିଁ ରଖିବା।
ସେଇ ପଟଟା ସବୁ ସେମ୍ ହିଁ। ୱାଓ। ସେ ବୁଲି ବୁଲିକି ଆସିକି ଆମର ଆସିଲା ଚାଉମିନ। ଦେଖ କେତେ ସାରା ଜାଟୁ ବି।
କଣ ଦେଖାଯାଉଛି ନା ଆମେ ଯାଦୁ ପରି।
ଥଣ୍ଡା ଏମିତି କିଛି କରିହେଉନି। ଭଲ ଦେଖାଯାଉଛି ତ।
ଚୁଟି ଖାଇଦେବା।
ର।
ଡ୍ରାଇଭର ଭାଇ କୁଆଡ଼େ ପଳେଇଲେ?
Happy Children's Day.
Thank you.
ଦେଖ କି ଗରମ।
ଏ ନୁଡଲ୍ସ ଗୁଡ଼ା ମୋଟା ଅଛି।
हाँ, और एक स्पून दे। हाँ, thank you. Tissue देना। ସୋ ଆସିକି ଆମେ ପହଞ୍ଚିଗଲୁ ରାଞ୍ଚୋର ସ୍କୁଲ ଏଣ୍ଟ୍ରିରେ। ଆଉ ମୁଁ କ'ଣ ଯୁଗାଡ଼ କରିଛି ଦେଖ। ଯେହେତୁ ମୋତେ ଖରା କାଟୁଥିଲା, ଥର୍ମାଲକୁ ଶୁଖେଇ ଦେଇଛି ଏଠି, ଖରା ହବନି ବୋଲି। रांचो का स्कूल इधर है।
रांचो।
रांचो कॉफी शॉप, रांचो का कॉफी शॉप ही है, वाह।
କଫି ସପ୍, ରାଞ୍ଚୋ ମେଣ୍ଢଶାଳ, ରାଞ୍ଚୋ ସ୍କୁଟି ବାଲା, ରାଞ୍ଚୋ ବ୍ଲାକ୍ ବୋର୍ଡ, ରାଞ୍ଚୋ ୱାଶରୁମ୍, ରାଞ୍ଚୋ ବଲ୍ବ, ସବୁ ହେଇଯାଇଥିବ ରାଞ୍ଚୋ। ଆରେ ହେ, ଏମାନେ ତ ଆମ ସହ ଥିଲେ ଯୋଉ, କୋଉଠି କହିଲୁ?
କୋଉଠି ଥିଲେ ତୋ ସହିତ?
ଏଇ ଘର।
ରାଞ୍ଚୋର ସ୍କୁଲ ଆସିଗଲା।
ସେ ମୂର୍ତ୍ତି ଥିଲା ଆଉ ବଲ୍ ଦେଇଥିଲା।
କଣ?
ଏଠି ବି ରଖିଦେଇଛନ୍ତି ସେଇ ତିନିଟାକୁ।
ଆରେ ଆମେ କାହିଁ मुर्गी क्या जाने अंडे का क्या होगा।
ଫ୍ଲୋର ବାଲା ଘର ଥିଲା ନା? ଆରେ ସେଇଠି ମୁତି ଥିଲା ବା।
ସେଇଠି ମୁତି ଥିଲା? ଆହୁରି ବଲ୍ ଝୁଲେଇ ଦେଇଛନ୍ତି। ହଁ, ସେଇଠି ମୁତି ଥିଲା।
ଏଇ ତାଙ୍କ କଲେଜର ପ୍ରିନ୍ସିପାଲ ସେ, ଦେଖେ, ପେନ୍ ଯେ ଦେଇଥିଲେ।
ଓହୋ, କରିନାର ବାପା ନା। ଚାଲ, ଫଟୋ ଉଠେଇକି ଯିବା।
ଭଉଣୀର ହିଁ ସେମାନେ ଛୁଆ କରିଥିଲେ ନା।
ଆମେ ଫାଇନାଲି ରାଞ୍ଚର ସ୍କୁଲ ବୁଲିକି ପଳେଇ ଆଇଲୁ। ଏବେ ଯିବା ବାପସ। ଆମେ ବୁଲି ବୁଲି ଆସିକି ପହଞ୍ଚିଗଲୁ ରୁମ୍ରେ ଆଣ୍ଡ ଟ୍ରଷ୍ଟ ମି, ବହୁତ ଥଣ୍ଡା ଲାଗୁଛି। ଆମେ ଆକ୍ଚୁଆଲି ସେଇ ରୁମ୍ରେ ହିଁ ଚେକ୍ ଇନ୍ କଲୁ, କାହିଁକି ଏଇ ରୁମ୍ ହିଁ ଆମର ଆଉଥରେ ହିଁ ବୁକ୍ ହେଇଥିଲା, because ଆଜି ଗୋଟାଏ ଦିନ ହିଁ ଲାଷ୍ଟ। କାଲି ସକାଳୁ ଆମେ ବାହାରିଯିବୁ ଆମର ଓଡ଼ିଶାକୁ।
ବ୍ୟାକ୍ ଟୁ ଓଡ଼ିଶା।
ଆଉ ଆମେ ଦେଇଥିଲୁ ତାଙ୍କୁ ଲଗେଜ୍ ଯଦି ପାରିବେ ଆପଣ ଅଲଗା ରୁମ୍ରେ ରଖିଦେଇପାରିବେ, ବଟ୍ ସେ ଆମ ଲଗେଜ୍ ଅଲଗା ରୁମ୍ରେ ରଖିନାହାନ୍ତି, ସେଇ ରୁମ୍ରେ ହିଁ ରଖିଦେଇଥିଲେ। ତ ଆମ ଲଗେଜ୍ ସେଫ୍ ଥିଲା, କାରଣ ସେମାନେ ଜାଣିଥିଲେ ଆମେ ବୁଲି ବୁଲି ପୁଣି ଏଇଠିକି ଆସିବୁ, ତ ରଖିଦେଇଥିଲେ। ବାକି ରୁମ୍ ତ ମୋର ମନ ଖୁସି ହେଇଛି। ବାକି ହିଟର୍ ଦେବେ। ଥଣ୍ଡା ମାନେ ପ୍ରବଳ ଥଣ୍ଡା। ଫେସ୍ ୱାଶ୍ କରିକି ଜଷ୍ଟ ଆସିଲି, କାହିଁ ମୁହଁ ଗୁଡ଼ାକ ସବୁ ପୁରା ବାଲି ଫାଲି ବାଜିକି ନା Dust ରାଞ୍ଚ ସ୍କୁଲ।
ସବୁଠୁ ବେଶୀ ଆଇଲା କୋଉଠି କହିଲୁ? ସେ ଯୋଉ ରାଞ୍ଚ ସ୍କୁଲରେ ଘୋଡ଼ାଟେ ଦେଲା।
ମୋର ଚୁଟି ଭିତରେ ବି ବାଲି ହେଇଯାଇଛି।
ହଁ ବା, ଆମେ ମାନେ କ୍ୟାପ୍ ଖୋଲି ଦେଇଥିଲେ ନା, ଦେଖିଲେ ମୁଁ କଥା କହିପାରୁନି, ମାନେ ମୁହଁ ବଙ୍କି ଯାଉଛି ମୋର।
ବାକି ମୁଁ ହସୁଛି ସାଥିର ପାଗଳାମି ପାଇଁ ସବୁବେଳେ।
ଡ୍ରେସ୍ ଗୁଡ଼ା ନା ସବୁ ଇଏ କରିଦେଇକି ସେଇ ଶଳା ବେଡଟାରେ ରଖିଦବା। ସେଥିରେ ତ ଶୋଇବାନି ନା, ଏଥିରେ ଆମେ ଶୋଇବା।
ସଜେଇ ଦବା।
ସେଥିରେ ଖାଲି ଡ୍ରେସ୍ ଫ୍ରେସ୍ ଗୁଡ଼ା ଚଉତିକି ରଖିଦେଇଥିବା, ଖାଲି ଲଗେଜରେ ଫଟ ଫଟ ପୁରେଇକି ସେଇଠି ରଖିଦବା।
ସବୁ ଡ୍ରେସ୍ ପଟ ଏପଟ ସେପଟ ହେଇକି ଆମର ପଡ଼ିଛି, ଭାଙ୍ଗି ଭୁଙ୍ଗି ସେଠୁ ଥୋଇବା, ସେଠୁ ସବୁ ଲଗେଜରେ ପୁରେଇକି ପ୍ୟାକ୍।
ଧୂଳି ମାନେ।
ମୁଁ ଖାଲି ମୁହଁଟା ଧୋଇଛି, ଏବେ ଯିବି ଫ୍ରେଶ୍ ହେବି, ଗାଧୁଆ ପାଧୁଆ କରିବି, ମାନେ ଯେଉଁ ଅସନା ଲାଗିଲାଣି। ଚାଲ। କ'ଣ ଆଉ କିଛି ନାହିଁ, ମୁଁ ଦେଖେଇବି ଆଜି କ'ଣ କ'ଣ ହେଉଛି। ତାପରେ ଯାହା ତ କ'ଣ ଆଉ ସନ୍ଧ୍ୟାରେ ରେଷ୍ଟ ନବୁ, ଡିନର କରିବୁ।
ଆଉ କିଛି ନାହିଁ ମା। ଆଉ କିଛି ନାହିଁ। ସେ ଯୋଉ ପୁରା ଯୋଉ ଧଡ଼କ କଚଡ଼ରେ ପୁରା ଆସିଛି, ପୁରା ଏଇ ସେଇ ୱେଟ୍ ମାରି ମାରି।
ଦିଲ ଧଡ଼କ ଧଡ଼କ ଦିଲ ଧଡ଼କ
ମୁଁ ତ ଟୋଟାଲ, ମାନେ ଟୋଟାଲ ଯୋଉ ଆସିଛୁ ରୋଡରେ ଶୋଇ ଶୋଇ ଆସିଛି ମୁଁ, କାରଣ ମୋ ମୁଣ୍ଡ ବୁଲେଇ ଦଉଥିଲା।
ହଁ, ୟାର ଦିଟା କାମ ଥିଲା। ଗୋଟେ ହେଉଛି ଫୋନ୍ ଚଲେଇବ, ଆଉ ଯୋଉଠି ନେଟୱାର୍କ ନଥିବ ସେଠି ଶୋଇପଡ଼ିବ। ହେଲା, ହଉ ଠିକ୍ ଅଛି, ଆମେ ଦେଖାଉଛୁ ରାତି ସାରା କ'ଣ ହେଉଛି।
ଚୁପ୍, ବେଶୀ ବଦମାସ ହଉଛି ଛୁଆ।
ଆଉ ତ ଏବେ ଆମର ଭାତ ଡାଲି ଆସିଗଲା, ରୁଟି ବି ଥିଲା, ବାକି ଆମେ ଡିନରରେ ଭାତ ଡାଲି ଖାଉଛୁ। ସିଏ ତାର ଚିକେନ୍ ଅଲଗା ଖାଇବ ବୋଲି ତାକୁ ସେପଟେ ପେଲି ଦେଇଛି, ସେଠି ବସ, ମୋର ଏଇଠି ଖାଇବା। ଆଉ ଚାଲ ଡିନର କରିବା। ଏ ଡାଲିଟା କିନ୍ତୁ ତାଙ୍କର ବହୁତ ଟେଷ୍ଟି ଅଛି।
ୟେସ୍।
ନା?
ମୁଙ୍ଗ ଡାଲ।
ବହୁତ ଟେଷ୍ଟି। ଗରମ ପାଣି ତା ସହିତ ଧୂଆଁ ବାହାରିଆ। ଉଠେଇ ଦିଅରେ ଫୋନ୍ କି।
The next morning.
Show finally ଆମ ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି।
Good morning. କାଲି ରାତି ଖାଇକି ଯାଇ ଶୋଇପଡ଼ିଛୁ, ବହୁତ ଥଣ୍ଡା ଥିଲା। ସକାଳୁ ଉଠି ପଳେଇଲୁ, because ଆଜି ଆମର ଏଠୁ ବାହାରିବାର ଅଛି। ଆସିଛୁ ଆମେ ଆଳୁ ପରଟା ତା ସହିତ ଚା ଖାଉଛୁ, ମାନେ ଖାବି ନାହିଁ, ପିବି, ଚା ପିଉଛୁ। ଆଳୁ ପରଟା ଖାଉଛୁ, ଚା ପିଉଛୁ। ଏ ଖାଇକି ତାପରକୁ ଆମର ବାହାରିବାର ଅଛି ଟୁ ଲେ ଏୟାରପୋର୍ଟ।
ୟେସ୍।
ଖାଇବା ନା।
ଖାଉଛୁ।
ସୋ ଆମେ ଏବେ ବାହାରିଲୁ ଆଉ ଆମର କ'ଣ ଲାଷ୍ଟ ଦିନ ବିନା ସରିଗଲା,
ହ୍ୟାଲୋ। ଆଣ୍ଡ ବ୍ୟାକ୍ ଟୁ ନର୍ମାଲ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ।
ଜମା ବି ଇଚ୍ଛା ହଉନି ଯିବାକୁ ଏଇଠୁ, ଫିର୍ ବି ଯିବାକୁ ପଡ଼ିବ। ତ ଚାଲ ଚାଲ, ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଭैया ବାଏ ବାଏ। ଯିବା ଏଇନା ଭିତରକୁ ଚେକ୍ ଇନ୍ କରିବା। ଚାଲ। ଲେ ଏୟାରପୋର୍ଟରେ ଆମେ ୱେଟ୍ କରି କରିକି ଖାଉଛୁ ପ୍ରିଙ୍ଗଲ୍ସ, କା ସହିତ ମ୍ୟାଗି ଅର୍ଡ଼ର ଦିଆଯାଇଛି। ଦେଖ, खाना खाते जाओ, खाते जाओ।
ଫାଇନାଲି ଆମେମାନେ ଏୟାରପୋର୍ଟରୁ, ଦିଲ୍ଲୀ ଏୟାରପୋର୍ଟରୁ ବାହାରିକି ଗଲାବେଳେ ଦେଖିଦେଲୁ ହାମଲେଜରେ, ମାନେ ସେ ଥିଲା, ସେ ବହୁତ ଟାଇମ୍ରୁ, ଦଶହରା ଟାଇମ୍ରୁ ହିଁ ଖୋଜୁଥିଲା ବସିକି ଏଇଟା, this one.
And I got this. And this one and mic too. କାମ କରିବି ବୋଲି ଆଣିଛି, କିନ୍ତୁ କିଛି କରିବିନି ମୁଁ ଜାଣିଛି। ବାସ୍ ଖାଲି ଦରକାର ଥିଲା, ଇଚ୍ଛା ଥିଲା, ଆଣିଲି।
ଆମମାନେ ଟର୍ମିନାଲ 1ରୁ ଆସିକି ଟର୍ମିନାଲ 2ରେ ପହଞ୍ଚିକି ଚେକ୍ ଇନ୍ ସାରିକି ଖାଇବା ପିଜା ଆଉ ଥମ୍ସଅପ୍ ନେଇ ଆସୁଛୁ।
और एक ये वाला ब्लॉग बनाऊं।
ମତେ ଅରବିନ୍ଦ କହିଲେ ଏଇଟା ଜନ୍ମଦିନରେ ତୋ ପାଇଁ ଆଣିବି ବୋଲି ହେଲା।
अच्छा,
ମୁଁ କହିଲି ତ ନା ମୁଁ ତାକୁ ଚଲେଇ ପାରିବି ନା ମୁଁ ତାକୁ କିଛି କରିପାରିବି।
କୋଣଟା? କୋଣଟା?
ଡାଇସନ୍।
ଡାଇସନ୍ ସେ ଯୋଉ ହେୟାର ମେସିନଟା ହେଲା। ମୁଁ କହିଲି ତାକୁ ନା ମୁଁ କିଛି କରିପାରିବି ନା ମୁଁ ତା ଦେହରେ ଏତେ ସମୟ ଖର୍ଚ୍ଚ କରିପାରିବି। ତାଠୁ ବେଟର ତା ପଛରେ ପଇସାଟା ମୁଁ ଖର୍ଚ୍ଚ କରିବିନି। ଥାଉ।
ହଉ।
ଚଲା।
ଭଲ, ତମେ ନା ଖର୍ଚ୍ଚ କର।
କୋଉ କଲର? Blue colour.
ୟା। Is it Lalu? Yes. Me with my new Dyson.
ମାନେ ୟା ଦେହରେ କ'ଣ କେମିତି କରିବୁ ମୁଁ ଦେଖିବି।
ତୁ କାଇଁ ଦେଖିବୁ ତ? ତୁ ଦେଖ ନା।
ଆଉ ତ ଦେଖିବାରେ କ'ଣ ଅଛି? ମୁଁ ସିନା ୟୁଜ୍ କରିପାରିବିନି, ଦେଖିବାରେ କ'ଣ ଅଛି?
ଦେଖ ନା। ଯିଏ ୟୁଜ୍ ନ କରିବ ସେ ଦେଖିକି କିଛି ଲାଭ ନାହିଁ।
ହଁ, ତ ଦେଖିବାରେ କ'ଣ ଅଛି?
ତୋ ଫୋନଟା ଥୋଇଦେ, ସିଧା ଭିଡ଼ିଓଟା କରିଦେ।
ଏଇଟା ମୋ ଫୋନ୍ ବାଇ ଦ we.
ତୋ ଫୋନ୍ ନହେଲେ ଦେ। ଆରେ ବାରେ!
ବାହାର କରିସାର। ମୁଁ ୟୁଜ୍ କରିବାକୁ କ'ଣ କରେ, ଦେଖିଲା ବାହାର କରିପାରୁନି।
ନା, ଏପଟେ ଖୋଲିଦେଲେ ବାହାରିବ ଆଉ ଗୋଟେ। ହଁ, ବାସ୍ ବାସ୍। ଦେଖ।
ମ୍ୟାନୁଆଲଟା।
କାଲି ଛାଡ଼ ଖାଇକୁ ସଂକ୍ରାନ୍ତି, କଣ କରିବ?
କାଲି ସଂକ୍ରାନ୍ତି ତ, କାଲି କଣ ହବ?
କାଲି ଛାଡ଼ ଖାଇବୁ।
ଆମେ ରବିବାର କରିବା।
ରବିବାର କରିଦେବା। ସେଇଟା ହେଲା ଗୋଟେ ଜିନିଷ।
ଏଇଟାରେ ପଶିଥିଲା।
ରବିବାର ଦିନ ମୁଁ ଯିବି।
କୁଆଡ଼େ?
ବାଙ୍କି ଯିବି।
କାଇଁ?
ମୋ ମିଟିଂ ଅଛି।
ସୋ ଘରକୁ ଆସି ପହଞ୍ଚିଲା ପରେ ମୋର ବର୍ଥଡ଼େ ସ୍ପେଶାଲ୍ ମୋର ଗିଫ୍ଟ ଡାଇସନ୍ ଆସିଯାଇଥିଲା, ତ ତାକୁ ଅନବକ୍ସିଂ କରିକି ରେଷ୍ଟ ନେଇଗଲୁ, ଆଉ କିଛି ନଥିଲା। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ନୂଆ ବ୍ଲଗ୍ ଆସିଲା ଯେ ବିଦାୟ ଦିଅନ୍ତୁ। Bye, take care and lots of love.